ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ your cow ବିଷୟରେ ପଢ଼ିବା, ଯାହାକି ଆପଣମାନଙ୍କୁ ବହୁତ ସରଳ ଆଉ ସହଜ ଉପାୟରେ ଆମେ your cow ବିଷୟରେ ପଢ଼ିବା। ଏହି ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେବ, ଖାସ୍ କରି ଛୋଟ ପିଲାମାନଙ୍କ ପାଇଁ। ବହୁତ ସରଳ ଆଉ ସହଜ ଉପାୟରେ ଆଉ ଛୋଟ ଛୋଟ ସେଣ୍ଟେନ୍ସ ନେଇକରି ଏହି ଭିଡ଼ିଓଟି ତିଆରି କରାଯାଇଛି। ଚାଲନ୍ତୁ ଷ୍ଟାର୍ଟ କରିବା। Your cow, your means ତୁମର, କାଉ ମିନ୍ସ ଗାଈ, ତୁମର ଗାଈ। Your cow means ତୁମର ଗାଈ। I have a cow. I have a cow. ମୋର ଗୋଟିଏ ଗାଈ ଅଛି। ମୋର ଗୋଟିଏ ଗାଈ ଅଛି। I have a cow. Her name is Champa. Her ଏଠି କାହିଁକି ବସିଲା? ଅର୍ଥାତ୍ ଗାଈ ହେଉଛି ଗୋଟେ ସ୍ତ୍ରୀଲିଙ୍ଗ, ସେଥିପାଇଁ ଏଠି ହର୍ର ବ୍ୟବହାର କରାଗଲା। Her name is Champa. Champa ଗୋଟିଏ ନାମ, ଅର୍ଥାତ୍ ମୋର ଗାଈର ନାମ ହେଉଛି ଚମ୍ପା। Champa is 6 year old. ଚମ୍ପାକୁ କେତେ ବର୍ଷ ହେଇଛି? 6 ବର୍ଷ ହେଇଛି। ଚମ୍ପା ମାନେ ମିନ୍ସ ଗାଈ। ଚମ୍ପା ନାମକ ଗାଈକୁ 6 ବର୍ଷ ହେଇଛି, ଅର୍ଥାତ୍ ଏଇଠି ଗାଈର ନାଁକୁ ଦିଆହେଇଛି ଚମ୍ପା। She has good health. She means Champa. ଚମ୍ପାଙ୍କର ସ୍ୱାସ୍ଥ୍ୟ ବହୁତ ବହୁତ ଭଲ ଅଟେ। She is black in colour. ସେ କଳା କଲର୍ର ଅଟନ୍ତି। କଳା କଲର୍ ଅଟନ୍ତି। କଲର୍ ମିନ୍ସ ବ୍ଲାକ୍ ମିନ୍ସ କଳା, କଲର୍ ମିନ୍ସ ରଙ୍ଗ, କଳା ରଙ୍ଗର ଅଟନ୍ତି। She has two horns. She has two horns. Horns means ଶିଙ୍ଘ। Horns means ଶିଙ୍ଘ। Two means ଦୁଇ, ଦୁଇଟା ଶିଙ୍ଘ ଅଛି। ସି ମିନ୍ସ କିଏ? ଚମ୍ପାଙ୍କର ବା ଚମ୍ପା ନାମକ ଗାଈର ଦୁଇଟି ଶିଙ୍ଘ ଅଛି। These horns are small and straight. These horns, ଏଗୁଡ଼ିକ, these means ଏଗୁଡ଼ିକ, ହର୍ନ ଗୁଡ଼ିକ, ହର୍ନସ୍ ମିନ୍ସ ଶିଙ୍ଘ ଗୁଡ଼ିକ ଛୋଟ ଆଉ ସିଧା ଅଟେ। ସ୍ମଲ୍ ଆଣ୍ଡ ଷ୍ଟ୍ରେଟ୍, ଛୋଟ ଏବଂ ସିଧା ଅଟେ। She has a long tail. She has a long tail. ତାଙ୍କର ଲାଙ୍ଗୁଡ଼ ଅର୍ଥାତ୍ ଲାଞ୍ଜଟି ବହୁତ ଲମ୍ବା ଅଟେ। ତାଙ୍କ ଲାଞ୍ଜଟି ବହୁତ ଲମ୍ବା ଅଟେ, ଅର୍ଥାତ୍ she has a long tail. She has a long tail. ଏ ଭିଡ଼ିଓରେ ଆପଣଙ୍କୁ କେମିତି ଟ୍ରାନ୍ସଲେସନ୍ ମଧ୍ୟ କରାଯିବ, ତାହା ମଧ୍ୟ ଏଇ ଭିଡ଼ିଓରେ ଆପଣମାନେ ଶିଖିପାରିବେ। ସେଥିପାଇଁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଣ୍ଡ ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। She has a long tail. She has a long tail. Long means ଲମ୍ବା, ଟେଲ୍ ମିନ୍ସ ଲାଞ୍ଜ ବା ଲାଙ୍ଗୁଡ଼। ସେ ଗାଈର ଲମ୍ବା ଲାଙ୍ଗୁଡ଼ ଅଛି। There is a white spot on her forehead. There is a white spot. There is a ଅର୍ଥାତ୍ କଳା ରଙ୍ଗର ଗାଈର କପାଳରେ, ଅର୍ଥାତ୍ କପାଳ ଆପଣ ଜାଣିଛନ୍ତି, on her forehead. Her, ଏଇଟା ହର୍ କାହିଁକି ଲାଗିଲା? ଏଠି ଗାଈ ଅଛି, ଗାଈ ହେଉଛି ସ୍ତ୍ରୀଲିଙ୍ଗ, ସେଥିପାଇଁ ଏଠାରେ ହର୍ର ବ୍ୟବହାର ହେଲା। Her forehead, forehead means କପାଳ। କପାଳରେ ଗୋଟେ ଧଳା ରଙ୍ଗର ଚିହ୍ନ ଅଛି। ସ୍ପଟ୍ ମିନ୍ସ ଚିହ୍ନ, ହ୍ୱାଇଟ୍ ମିନ୍ସ ଧଳା। White spot on her forehead, କପାଳରେ ଧଳା ରଙ୍ଗର ଚିହ୍ନ ଅଛି। Champa is calm and quiet. Champa is calm and quiet. Champa ଶାନ୍ତ ଓ ଶିଷ୍ଟ ଅଟେ। ଚମ୍ପା ଶାନ୍ତ ଓ ଶିଷ୍ଟ ଅଟେ, ଅର୍ଥାତ୍ ଚମ୍ପା ନାମକ ଗାଈ ଶାନ୍ତ ଶିଷ୍ଟ ଅଟେ। She has to me when I call her. ମୁଁ ଯେତେବେଳେ ଡାକୁଛି ସେତେବେଳେ ସେ ଆସିଯାଉଛି। She comes, ସେ ଆସୁଛି। କମ୍ସ ମିନ୍ ଆସିବା, to me when I call her. ମୁଁ ଯେତେବେଳେ ଡାକୁଛି ସେ ମୋ ପାଖକୁ ଆସୁଛି ହେରି। Champa has a nice calf. Champa has a nice calf. Calf means ବାଛୁରୀ। ଚମ୍ପା ଗୋଟିଏ ବହୁତ ଭଲ ବାଛୁରୀ ଅଟେ, ବହୁତ ଭଲ ବାଛୁରୀ ଅଟେ। From Champa we get a 4 liters of milk per day. From Champa, ଚମ୍ପା ଠାରୁ, ଫ୍ରମ୍ ମାନେ ଠାରୁ, ଚମ୍ପା ଠାରୁ, ୱି ଆମ୍ଭେମାନେ, ଆମେ, ଗେଟ୍ ମାନେ ପାଇବା, a 4 liters of milk per day. ଅର୍ଥାତ୍ ପର୍ ମିନ୍ସ ପ୍ରତ୍ୟେକ, ପର୍ ମିନ୍ସ ପ୍ରତ୍ୟେକ, ପର୍ ଡେ ମିନ୍ସ ପ୍ରତ୍ୟେକ ଦିନ 4 ଲିଟର କ୍ଷୀର ଚମ୍ପା ଠାରୁ ଆଦାୟ କରାଯାଉଛି। Champa we get a 4 liters of milk per day. ଚମ୍ପା ଦିନକୁ 4 ଲିଟର କ୍ଷୀର ଦିଏ। How I take care of Champa? How I take care of Champa? ଚମ୍ପାକୁ କିପରି ଭାବେ ଯତ୍ନ ନିଆଯାଉଛି ତା ଆମେ ଦେଖିବା। I like Champa most. ମୁଁ ବହୁତ, ଲାଇକ୍ ମାନେ ପସନ୍ଦ କରିବା, ମୁଁ ଚମ୍ପାକୁ ବହୁତ ପସନ୍ଦ କରେ। I wash her body. ମୁଁ ଚମ୍ପାର ବଡିକୁ ସଫା କରିଦିଏ, ଅର୍ଥାତ୍ ଶରୀରକୁ, ସାରା ଶରୀରକୁ ସଫା କରିଦିଏ। I clean her shed. I clean her shed. ମୁଁ ଗୁହାଳ, ଚମ୍ପାର ଗୁହାଳକୁ ବହୁତ ଭଲ ଭାବରେ ସଫା କରେ। I feed her four time a day. ଦିନକୁ ଚାରିଥର ମୁଁ ତାକୁ ଖୁଆଏ। Feed, I feed, feed means ଖୁଆଇବା। ଫୋର୍ ଟାଇମ୍ସ ଏ ଡେ, ଦିନକୁ ଚାରିଥର। Four times a day, ଦିନକୁ ଚାରିଥର ଖୁଆଏ। କାହାକୁ? ଚମ୍ପାକୁ। I give her grass and grams. କ'ଣ ଖୁଆଏ? ଘାସ ଓ ଡାଲି ଜାତୀୟ ଶସ୍ୟ। I give ହର୍, ମୁଁ ତାଙ୍କୁ ଦିଏ। ଗିଭ୍ ମାନେ ଦେବା, ମୁଁ ତାଙ୍କୁ ଖାଇବାକୁ ଦିଏ। ଗିଭ୍ ମାନେ କ'ଣ ଦିଏ? ଖାଇବାକୁ ଦିଏ। Feed. I give her grass and grams. Grams means ଡାଲି ଜାତୀୟ ଶସ୍ୟ, ଗ୍ରାସ୍ ମିନ୍ସ ଘାସ। ଘାସ ଓ ଡାଲି ଜାତୀୟ ଶସ୍ୟ ମୁଁ ଚମ୍ପା ନାମକ ଗାଈକୁ ଖାଇବାକୁ ଦିଏ। I give her grain and gruel. Grain means ଶସ୍ୟ, ଗ୍ରୁଏଲ୍ ମିନ୍ସ ପେଜ। ପେଜ ଆଉ ଶସ୍ୟ ମଧ୍ୟ ମୁଁ ଚମ୍ପାକୁ ଦିଏ। Champa is a good cow. ଚମ୍ପା ଗୋଟିଏ ଭଲ ଗାଈ ଅଟେ। ଚମ୍ପା ଗୋଟିଏ ଭଲ ଗାଈ ଅଟେ। I like her most. ମୁଁ ବହୁତ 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 ପସନ୍ଦ କରେ। କାହାକୁ? ଚମ୍ପାକୁ। ମୁଁ ଚମ୍ପାକୁ ବହୁତ ପସନ୍ଦ କରେ। ହର୍ ମିନ୍ସ ଚମ୍ପା, ମଷ୍ଟ ମିନ୍ସ ବହୁତ, ଲାଇକ୍ ମିନ୍ସ ପସନ୍ଦ। I have a cow. Your cow. I have a cow. Her name is Champa. Champa is 6 years old. She has good health. She is black in color. She has two horns. These horns are small and straight. She has a long tail. There is a white spot on her forehead. Champa is calm and quiet. She comes to when I call her. Champa has a nice calf. From Champa we get a 4 liters of milk per day. How I take care of Champa? I like Champa most. I wash her body. I clean her shed. Her shed, shed means ଗୁହାଳ। I feed her four times a day. I give her grass and grams. I give her grain and gruel. Champa is a good cow. I like her most. Thanks for watching this video. Please like, subscribe and share. Keep practicing. ଏମିତି ଷ୍ଟୋରି ମାଧ୍ୟମରେ ଯଦି ଆପଣମାନେ ଇଂଲିଶ ଶିକ୍ଷା କରିବାକୁ ଚାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।